ପୁଣି ଚର୍ଚ୍ଚାରେ ଯାଜପୁର କରଦା ହରିହାଟ ମହୋତ୍ସବ ମଞ୍ଚ। ଉଦ୍ଯାପନୀ ଉତ୍ସବରେ ପୂର୍ବତନ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କୁ ଟାର୍ଗେଟ କଲେ ତାଙ୍କ ଭିଣୋଇ ତଥା ସିନେ ତାରକା ଓ ବିଜେପି ନେତା ଅରିନ୍ଦମ ରାୟ ଓ କୋରେଇ ବିଧାୟକ ଆକାଶ ଦାସ ନାୟକ। ଅରିନ୍ଦମ କହିଛନ୍ତି, ଯାଜପୁର ସାଙ୍ଗରେ ମୋର ସମ୍ପର୍କ ଅଛି, ଆପଣମାନେ ଜାଣିଥିବେ। ମୁଁ 2024 ପରଠାରୁ ଯାଜପୁର ଆସିନଥିଲି। ଆକାଶ ଭାଇ ଆଜି ମୋତେ ଯାଜପୁର ଆସିବାର ସୁଯୋଗ ଦେଇଛନ୍ତି। ଆକାଶ ଭାଇ ବହୁତ ନରମ ଥିଲେ, ଏବେ ଗରମ ହୋଇଗଲେଣି। ଆକାଶକୁ ଗରମ କରିବା ପାଇଁ ଅରିନ୍ଦମ ଅଭିନୟ କରିଥିବା ଚଳଚ୍ଚିତ୍ର ରାଜା ଝିଅ ସଙ୍ଗେ ହୋଇଗଲା ଭାବର ଏକ ଡାଇଲଗ କହିଥିଲେ। ଏ ଡାଇଲଗ ଆକାଶ ଭାଇ କହିବା କଥା, ତାଙ୍କ ପାଇଁ ମୁଁ କହୁଛି। ଆକାଶ ଭାଇ, ବଢ଼ତେ ଚାଲୋ, ହମ୍ ତୁମ୍ହାରେ ସାଥ ହେ। ବିଧାୟକ ଆକାଶ ମଞ୍ଚ ଉପରୁ ବବିଙ୍କୁ ନିଶାନା କରି କହିଛନ୍ତି, କୋରେଇ ଲୋକ ଖଟ ମୁଣ୍ଡେଇ ନାହାନ୍ତି, ମୁଣ୍ଡ ଖଟେଇଛନ୍ତି। କୋରେଇ ଲୋକଙ୍କୁ ବୋକା ଭାବିବନି, କୋରେଇ ଲୋକ ବହୁତ ଚାଲାକ। ରାମାୟଣରେ ରାବଣ ଛଦ୍ମବେଶରେ ଆସିଥିଲେ। ସେଇ ଛଦ୍ମବେଶୀ ରାବଣମାନେ ଯେଉଁ ସାଧୁ ବେଶରେ ଆସି ଏବେ କୋରେଇରେ ଘରେ ଘରେ ବୁଲୁଛନ୍ତି, ସେମାନଙ୍କୁ ଆମକୁ ଚିହ୍ନିବାକୁ ପଡ଼ିବ। ଆମେ ଆଉ ଠକି ହେବାନି। କୋରେଇର ଭାଗ୍ୟ କୋରେଇର ପୁଅ କୋରେଇବାସୀ ଲେଖିବେ। ଏହିଭଳି ଭାବେ ଦୁଇ ବିଜେପି ନେତା ବବିଙ୍କୁ ଟାର୍ଗେଟ କରିଥିଲେ। ମଞ୍ଚରେ ଉପସ୍ଥିତ ଥିଲେ ବଡ଼ଚଣା ବିଧାୟକ ଅମର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନଳିନୀ ପ୍ରଭା ଜେନା, ଉପାଧ୍ୟକ୍ଷ ସମେତ କରଦା ହରିହାଟ ମହୋତ୍ସବ କମିଟିର ସଦସ୍ୟ। ଗତ ବର୍ଷ ଠିକ୍ ସମାନ ଢଙ୍ଗରେ ବବିଙ୍କୁ ଏହି ମଞ୍ଚ ଉପରୁ ଟାର୍ଗେଟ କରିଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ, ଯାହା ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଅରିନ୍ଦମଙ୍କର ଏହି ନିଶାନାକୁ ବବି କିପରି ଜବାବ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, ATV Odisha live.